ରାସ୍ତା ଦିଅ, ଭୋଟ ନିଅ। ରାସ୍ତା ନାହିଁ ତ ଭୋଟ ନାହିଁ। ଆଉ ନୁହେଁ, ଏଥର ରାସ୍ତା ନାହିଁ ମାନେ ଭୋଟ ମାଗିବାକୁ ଆସିଲେ ନେତାଙ୍କୁ ଗାଁ ଭିତରକୁ ପୁରାଇ ଦିଆଯିବ ନାହିଁ। ଆପଣ ଦେଖନ୍ତୁ ଗାଁକୁ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା। କେଉଁଠି ପାଣି ଜମି କାଦୁଅ ପଚପଚ ତ ଆଉ କେଉଁଠି ମେଟାଲ ବାହାରିଗଲାଣି ରାସ୍ତାରୁ। ଗାଡ଼ି ତ ଛାଡ଼ନ୍ତୁ, ଚାଲିକି ଯିବା ବି ଏ ରାସ୍ତାରେ କଷ୍ଟକର। ଏ ହେଉଛି ବଡ଼ମ୍ବା ବ୍ଲକର କସିକିଆରୀ ପଞ୍ଚାୟତର ଗୋଜାପଡ଼ା ଗାଁର 8 ଓ 9 ନମ୍ବର ୱାର୍ଡର ରାସ୍ତାର ଦୃଶ୍ୟ। ରାସ୍ତା ଖଣ୍ଡେ ନଥିବାରୁ ସବୁବେଳେ ବାର ହୀନସ୍ତା ହେଉଛନ୍ତି ଲୋକେ।
ଆମ ରାସ୍ତା ଆଜିକି 3ଟା ଇଲେକ୍ସନ୍ ଗଲାଣି, ରାସ୍ତା ବର୍ତ୍ତମାନ ଠିକ୍ ହେଇପାରୁନି। ଆମେ ପଡ଼ି ଉଠିକି ଯାଉଛୁ। ଏମିତି ଗର୍ଭବତୀ ସ୍ତ୍ରୀମାନେ ଆମ୍ବୁଲାନ୍ସ ବି ଏବେ ଆସୁନାହାନ୍ତି କି କୌଣସି ଅଟୋଟି ବି ଗାଁକୁ ଆସୁନି। ବାରମ୍ବାର ଦେବୀ ମିଶ୍ର ପାଖକୁ, ଆମେ ବିଧାୟକ ପାଖକୁ ଗଲେ ଯିବା ସତ୍ତ୍ୱେ, କହିବା ସତ୍ତ୍ୱେ ହଁ କରିଦେବି କରିଦେବି କହିକି ଆଉ ରାସ୍ତା ଆଉ କରୁନାହାନ୍ତି। ତେଣୁ ଏଥର ଭୋଟ ଆଜି ଆସିଲେ ଆମେ ତାକୁ ବିରୋଧ କରିବୁ। ଆଉ
କି ସାଇକେଲ ନେଇଗଲେ ସାଇକେଲ ନେଇକି ହେଉଛି। ବିଧାୟକମାନେ ଆସୁଛନ୍ତି, ଖାଲି କହୁଛନ୍ତି, ରାସ୍ତା କରୁନାହାନ୍ତି, କିଛି ନାହିଁ। ଆଉ ଏମିତି ଭୋଟ ଆସି ମାଗୁଛନ୍ତି। ଆଉ କ'ଣ ହେଲାଣି ବି 3 ଦିନ ଥର ଆମେ କହୁଛୁ, ସଦାବେଳେ ଖାଲି କହନ୍ତି କରିଦେବୁ କରିଦେବୁ। ଯାହା ଦେଉଛନ୍ତି ନେତାକୁ ସେ କାମ କରିଦେଇ ଖାଇଦେଉଛନ୍ତି। ବର୍ଷା ହେଲେ ହିଁ ତ ଓଦା ହେଇକି ଚାଲିକି ଯାଉଛନ୍ତି, ଆଉ ପଡ଼ି ଉଠିକି ଭଙ୍ଗା ଉଠାଇକି ଯାଉଛନ୍ତି। ଆଉ କ'ଣ କରିବା ଆଜ୍ଞା?
ଗୋଜାପଡ଼ା ଗାଁର 8 ଓ 9 ନମ୍ବର ୱାର୍ଡ ଲୋକେ ଜରୁରୀକାଳୀନ ସେବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଆସିପାରୁନି। ଗାଁରେ ଥିବା ଗର୍ଭବତୀ ମହିଳାଙ୍କୁ ବାଇକ୍ରେ ଏହି ଖଣ୍ଡିଆ ଖାବରା ରାସ୍ତାରେ ବୋହିକି ନେବାକୁ ପଡୁଛି। ଗାଁର ଏହିଭଳି ବିକାଶରେ ଲୋକେ ଅତିଷ୍ଠ ହୋଇଗଲେଣି। ଏଥର ନିର୍ବାଚନ ବର୍ଜନ କରିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
20 ବର୍ଷ ହେଲା ଏମିତି ଦେଖୁଛୁ, ନିର୍ବାଚନ ବେଳେ ବିଧାୟକ ଆସୁଛନ୍ତି, ତାଙ୍କ କର୍ମୀ କାମ କରିବେ। ପ୍ରତ୍ୟେକ ଥର ଏଇ ଘୋଷଣାଟି ଆମକୁ କହିଦେଇକିରି ଯାଆନ୍ତି ଯେ ଆମ କର୍ମୀ କରିଦେବେ, ଅସୁବିଧା କିଛି ନାହିଁ, ଏଥରକ ଆସୁଛୁ ନିଶ୍ଚିନ୍ତ କରିବୁ। ଆମର ଯଦି ସ୍ତ୍ରୀ ମେଡ଼ିକାଲ କେସ୍ ହେଉଛି, ଗୋଟେ ମେଡ଼ିକାଲ ଦେଖିପାରୁନାହାନ୍ତି, କେତେକ ମରିଯାଉଛନ୍ତି, ମା ମରୁଛି, ଛୁଆ ମରୁଛି। ଏଇ ରାସ୍ତାରେ ଆମେ ଦେଖୁଛେ। ଆମ ପିଲା ଛୁଆ ସ୍କୁଲ ଗଲେ ସ୍କୁଲ ବି ଯାଇପାରୁନାହାନ୍ତି, ସିଏ ଖଣ୍ଡିଆ ମଣ୍ଡିଆ ଆସିକିରି ଘରେ ଆରେ କ'ଣ ନା ପଇଲି ଆଧରେ ଆମ ପିଲା କ'ଣ ଶିକ୍ଷିତ ହେବେ? ସିଧା କଥା, ରାସ୍ତା କରିଦିଅନ୍ତୁ, ଆମେ ଭୋଟ ଦେବୁ, ନହେଲେ ବର୍ଜନ କରିବୁ, ଆଉ ଭୋଟ ଆଉ ଦେବୁନୁ। ଦେଇ ଲାଭ କ'ଣ ଆମର?
ଆମ ଗାଁକୁ 30 ବର୍ଷ ହେଲା ଆସିବାର ନାହିଁ କେହି। ଆମେ ଆସିକି ବୃଦ୍ଧ ହେଲୁଣି, ବୁଢ଼ୀ ହେଲୁଣି, ଆମ ପିଲାମାନେ କେମିତି ଚଳିବେ? ଆମେ ତ ଏ ଅବସ୍ଥା ଆସିକି ହେଲୁଣି, ଆମର ଯିବା ବେଳ ହେଲାଣି। ଆପଣ ଆଉ ଆମ ଗାଁକୁ ଯିଏ ଆସିବେ, ଆମେ ଗାଁକୁ ଆମର କାହାକୁ ପୁରେଇ ଦେବୁନି କି କିଛି ନାହିଁ, କି ଆମେ ଏମାନଙ୍କୁ ଆଉ ଛାଡ଼ିବୁନି କେବେ। ଆମ ଗାଁ ଆମେ ଭାରି ଭୟରେ ଆମେ ରହିଲୁଣି, ଚଳିଲୁଣି। ଆମେ ଗାଁରେ ପୁରେଇ ଦେବୁନି କି ଆମେ କେବେ ଭୋଟ ଦେବୁନି। ଆମେ କାହିଁକି ଭୋଟ ଦେବୁ, କ'ଣ ପାଇଁ ଦେବୁ? ଆମର କୌଣସି ସଂସ୍ଥା ନାହିଁ।
ଏତେ ଅସୁବିଧାରେ ଗାଁରେ ଚଳୁଛୁ ଯେ ଆମର ପାଖରେ ଆମର ମାଣିଆବନ୍ଧ ବଜାର, ଆମର ଏଠି ମେଡ଼ିକାଲ ଆମର ଏଠି ଅଛି। ଆଉ ମେଡ଼ିକାଲକୁ ଆମେ ଯଦି ଦେହବତୀ କି ଗର୍ଭବତୀ କି ଡେଲିଭରି ଲୋକ, ସ୍ତ୍ରୀ ଲୋକମାନେ ହେଲା ବେଳକୁ ମାନେ ଆମେ ରାତିରେ ବି ଟିକେ ଯାଇପାରୁନୁ। ଯଦିକା ବି ତ ଆମ୍ବୁଲାନ୍ସ ଆମେ ଜାଣୁନୁ କିଛି ଗାଁରେ ଆମ୍ବୁଲାନ୍ସ କ'ଣ ବାହାରିଛି ବୋଲି। ଆଉ ଯେଉଁ ଅଟୋବାଲାକୁ ଫୋନ୍ କଲେ ଅଟୋବାଲା ବି ଆମେ ଯେଉଁଟା 200-300 ଟଙ୍କା ଲାଗେ, ଆମେ 1200 ଟଙ୍କା ଦେଉଛୁ ବାଧ୍ୟ। ତଥାପି 1200 ଟଙ୍କାରେ ସେମାନେ ରାଜି ହେଉନାହାନ୍ତି। ମାନେ ମେଡ଼ିକାଲରେ 1200 ଟଙ୍କା ଦେବୁ, ତଥାପି ଆମେ ମେଡ଼ିକାଲ ଖର୍ଚ୍ଚ ଦେବୁ କି ନା ଆମେ ଯେଉଁ ଅଟୋବାଲାକୁ ଆମେ ଖର୍ଚ୍ଚ ଦେବୁ? ରାସ୍ତା ଟିକେ ନାହିଁ, ଆମେ ଏଇଥିରେ ଭୋଟ ଦେଇଯିବୁ? କାହିଁକି ଭୋଟ ଦେଇଯିବୁ? ଆମେ ତ ଅନ୍ଧାରରେ ଅଛୁ ନା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଜନତାଙ୍କ ପ୍ରଶ୍ନରେ ନେତା କ'ଣ ଉତ୍ତର ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।